ମାମୁ ଘରକୁ ଆସି ଭଣଜାର ସନ୍ଦେହଜନକ ମୃତ୍ୟୁ ହୋଇଛି। ଜଙ୍ଗଲରୁ ଉଦ୍ଧାର ହେଲା ମୃତଦେହ। ମାମୁଘର ଶ୍ରୀରାମପୁର ଗାଁଠାରୁ 2 କିଲୋମିଟର ଦୂରରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦଶପଲ୍ଲା ଥାନା ଜାନିସାହି ଗାଁର ନୀଳାଚଳ ସାମଲ ବୋଲି ଜଣାପଡ଼ିଛି। ଗତକାଲି ମାମୁ ଘରକୁ ଆସିଥିବା ବେଳେ ଆଜି ସକାଳୁ ଗାଁ ନିକଟ ଜଙ୍ଗଲରୁ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଶ୍ରୀରାମପୁର ଗାଁର ଶ୍ରୀରାମ ପ୍ରଧାନ ଏବଂ ତାଙ୍କ ପରିବାର ଗତକାଲି ତୀର୍ଥ କରିବାକୁ ବାହାରିଥିଲା ବେଳେ ଭଣଜା ଏବଂ ତାଙ୍କ ପରିବାର ମେଲାଣି ଦେବାକୁ ଆସିଥିଲେ। ତେବେ ସନ୍ଧ୍ୟା ସମୟରେ ଭଣଜାଙ୍କର ପରିବାର ନିଜ ଗାଁକୁ ଫେରିଯାଇଥିବା ବେଳେ ଭଣଜା ନୀଳାଚଳ ରାତି ହେବାରୁ ରହିଯାଇଥିଲେ। ଆଜି ସକାଳୁ ଗାଁ ପାଖ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ନୀଳାଚଳଙ୍କର ମୁଣ୍ଡରେ ଗଭୀର କ୍ଷତ ଦେଖିବା ପାଇଁ ମିଳିଛି। ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଦଶପଲ୍ଲା ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ସଞ୍ଜୀବ ସାହୁ ଆମ ଦଶପଲ୍ଲା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ ଲାଇନରେ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ମୃତଦେହ ଜବତ କରିବା ପରେ ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଛି? ପ୍ରକୃତିରେ ଇଏ କିଛି ଅଘଟଣ ହୋଇଥାଇପାରେ ନା ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ଏଥିରେ ସତ୍ୟତା ଅଛି, ହତ୍ୟା ହିଁ କରାଯାଇଛି?
ଦେଖନ୍ତୁ ରଶ୍ମି, ଏ ଘଟଣା ଯେମିତି ଗୋଟେ ମା କୋଳରୁ ପୁଅ ମଧ୍ୟ ଛଡେଇ ଯାଇଛି, ଯେ କି ମାମୁ ଘରକୁ ଯାଇ ଏବଂ ମାମୁ ଘରକୁ ଯାଇ ଯେଭଳି ଭାବେ ସେ ହତ୍ୟା କରିଛି, ହତ୍ୟା କିଏ କରିଛନ୍ତି କି ଏ ପର୍ଯ୍ୟନ୍ତ ବର୍ତ୍ତମାନ ସନ୍ଦେହରେ ସମସ୍ତେ ଅଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ସମସ୍ତେ ହସ ଖୁସିରେ ତୀର୍ଥ ଯିବା ପାଇଁ, ମାମୁଁ ଘର ଲୋକମାନେ ତୀର୍ଥ ଯିବା ପାଇଁ ସମସ୍ତେ ଯେଉଁଭଳି ଭାବେ ଭୋଜି ଭାତର ଆୟୋଜନ କରାଯାଇଥିଲା, ସବୁ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଏକତ୍ରିତ ହୋଇଥିଲେ। ସେଠି ଖୁସିର ବାତାବରଣ ଥିଲା ଏବଂ ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହି ସମସ୍ତେ ଭୋଜି ଭାତ କରିଥିଲେ। ସମସ୍ତେ ଗଲା ପରେ ଇଏ ଯୋଉ ନୀଳାଚଳ ନାମକ ଯୋଉ ଯୁବକ, ସେ ମଧ୍ୟ ସେଇଠି ସାମିଲ ଥିଲେ ଏବଂ ସାମିଲ ହେବା ପରେ ସନ୍ଧ୍ୟା ସମୟରେ ସେ ଶ୍ରୀରାମପୁର, ଦଶପଲ୍ଲା ଥାନା ଶ୍ରୀରାମପୁର ଗାଁ ଠାରୁ ପ୍ରାୟ 2 କିଲୋମିଟର ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ରାସ୍ତାରେ ସେ କେଉଁ କାହିଁକି ଯାଇଥିଲେ, କଣ ପାଇଁ ଯାଇଥିଲେ ଏବଂ କଣ କାରଣ, ଏହାର ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ଯାହାକି ପୋଲିସର ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି, ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେ ଯେଉଁ ସ୍ଥାନରେ ତାଙ୍କ ମର ଶରୀର ପଡିଥିଲା ବା ମୃତଦେହ ପଡିଥିଲା, ସେଇଠି ଏକ ନିଶା ସେବନ କରୁଥିବାର ଯାହା ସୂଚନା ସ୍ଥାନୀୟ ଲୋକମାନେ ଦେଉଛନ୍ତି। ସେଇଠି ଚିକେନ ପକୋଡା ରହିଥିଲା ଏବଂ ଜରି ଗ୍ଲାସ ରହିଥିଲା, ସେଇଥିରେ ମଧ୍ୟ ମଦ ରହିଥିଲା ବୋଲି ଲୋକମାନେ କହୁଛନ୍ତି। ଏଇଭଳି ସୂଚନା ମିଳୁଛି। କେଉଁ ପରିସ୍ଥିତିରେ ଏତେ ବଡ ଜୀବନ ଗଲା ଏବଂ ଯୁବକ ଜଣକୁ
ଅନ୍ୟ କୌଣସି ସାଙ୍ଗମାନଙ୍କ ଉପରେ ସନ୍ଦେହ କରାଯାଉଛି କି କିଛି ସାଙ୍ଗମାନଙ୍କ ସହିତ ମିଶି ସେ ଜଙ୍ଗଲକୁ ଯାଇଥିବା, ନିଶା ସେବନ କରୁଥିବା, ପରବର୍ତ୍ତୀ ସମୟରେ ଝଗଡ଼ା ଏବଂ ହତ୍ୟା, ଏମିତି କିଛି ପୋଲିସ ସନ୍ଦେହ କରୁଛି କେବେ?
ନିଶ୍ଚିତ ଭାବେ ସେ ମଧ୍ୟ ଗୋଟିଏ ଦିଗକୁ ସୂଚାଉଛି ଯେ ଯେହେତୁ ଯୁବକ ଜଣଙ୍କ ମୁଣ୍ଡର ପଛ ପାଖରେ ମାଡ଼ ହୋଇଛି ଏବଂ ମୁଣ୍ଡର ପଛ ପାଖରେ ଆଘାତ ଲାଗିଛି, କ୍ଷତାକ୍ତ ହୋଇଛି, ଯାହାକୁ ନେଇ ପୋଲିସ ମଧ୍ୟ ସନ୍ଦେହ କରୁଛି। ବେକରେ ମଧ୍ୟ ଯୁବକଙ୍କର ଦାଗ ରହିଛି, ହାତରେ ମଧ୍ୟ ଦାଗ ରହିଛି। ଏସବୁ ସ୍ଥିତିକୁ ଅନୁଧ୍ୟାନ କରି ପ୍ରାଥମିକ ଭାବେ ପୋଲିସ ସନ୍ଦେହ କରୁଛି କିଛି ସେମାନେ କୌଣସି ପରିସ୍ଥିତିରେ ସେ ନିଶା ସେବନ କରିଥିଲେ, ନିଶା ସେବନ କରିଥିବାର ସୂଚନା ରହୁଛି ଏବଂ ସେମାନେ ନିଶା ସେବନ କରିବା ପରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଏଇ ଯୁବକ ନୀଳାଚଳ ନାମକ ଜଣେ ଯୁବକଙ୍କର ଏଭଳି ମୃତ୍ୟୁ ଘଟିଥିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ପ୍ରାଥମିକ ଭାବେ ପୋଲିସ ଯେଉଁଭଳି ଭାବେ ତଦନ୍ତ ଆରମ୍ଭ କରିଛି, ଇଏ ଗୋଟିଏ ଚିନ୍ତାଜନକ ବିଷୟ ଯେ ଜଙ୍ଗଲ ରାସ୍ତାରେ ପ୍ରାୟ ନିଛାଟିଆ ସୁନସାନ ଜାଗାରେ ଏଇଭଳି ମୃତଦେହ ପଡିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେ ଦେଖିବା, ସେ ଜଣେ ପେଶାରେ ରାଜମିସ୍ତ୍ରୀ କାମ କରନ୍ତି, ନୀଳାଚଳ ଜଣେ ପେଶାରେ ରାଜମିସ୍ତ୍ରୀ କାମ କରନ୍ତି ଏବଂ କେଉଁ ପରିସ୍ଥିତିରେ କାହା ସହିତ ଶତ୍ରୁତା ଥିଲା, କେଉଁ ସାଙ୍ଗମାନଙ୍କ ସହ ସେ ନିଶା ସେବନ କରିଥିଲେ କି ସେ ନିଜେ ଏକୁଟିଆ ବସି ନିଶା ସେବନ କରିଥିଲେ କିମ୍ବା ତାକୁ କିଏ ହତ୍ୟା କରିଛି ନା, ଏଇ ସବୁ ପରିସ୍ଥିତିରେ ପୋଲିସ ବର୍ତ୍ତମାନ ଘଟଣାକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ଯାହା ପରିବାର ଲୋକଙ୍କ ଅଭିଯୋଗ ଯେ ସମସ୍ତେ ଯେଉଁଭଳି ଭାବେ ସାଙ୍ଗ ସେ ଯାଇଥିଲେ ମାମୁଁ ଘରକୁ ହସ ଖୁସିରେ, ଫେରିଲା ବେଳକୁ ମୃତଦେହ କରୁଛି। ଇଏ ଗୋଟେ ସମଗ୍ର ଜାନିସାହି ଅଞ୍ଚଳରେ
ସମ୍ବେଦନଶୀଳ ଘଟଣା ଏବଂ ନୟାଗଡ଼ ଦଶପଲ୍ଲା ଶ୍ରୀରାମପୁର ଗାଁ ଠାରୁ 2 କିଲୋମିଟର ଦୂରରେ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ପରିବାର ଲୋକେ ଅବଶ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ହତ୍ୟା ଆଙ୍ଗେଲରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।